ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବଡ଼ସାହି ଗଜଡିହି ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଅଙ୍ଗନବାଡ଼ି ଶିଶୁମାନଙ୍କ ପ୍ରତି ଅଙ୍ଗନବାଡ଼ି ଦିଦିଙ୍କର ଅବହେଳା। ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୋମଳମତି ଶିଶୁଙ୍କ ମାନସିକ ବିକାଶରେ ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେସବୁକୁ ଅତି ସହଜରେ ଲୁଟ୍ କରିଛନ୍ତି ଏହି ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଅନେକ କେନ୍ଦ୍ରମାନଙ୍କରେ ଦେଖିବାକୁ ମିଳିଛି। ସେଥିମଧ୍ୟରୁ ପ୍ରତାପପୁର ପଞ୍ଚାୟତର ହରିପୁର ଅଙ୍ଗନବାଡ଼ି କେନ୍ଦ୍ର ଓ ସୁହାଗପୁର ପଞ୍ଚାୟତର ଗଜଡିହି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ପିଲାମାନଙ୍କ ହାତ ଧୁଆ ପାଇଁ ହ୍ୟାଣ୍ଡୱାଶ୍, ପାଇଖାନା ଯିବା ପାଇଁ ଚପଲ, ଫିନାଇଲ୍, ନଖ କାଟିବା ପାଇଁ ନେଲକଟ୍, ମୁଣ୍ଡ କୁଣ୍ଡାଇବା ପାଇଁ ଆଇନା ଓ ପାନିଆ ଭଳି ଅନେକ ଜିନିଷ କିଣିବାକୁ 2000 ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସେଗୁଡ଼ିକ ପିଲାମାନଙ୍କ କାର୍ଯ୍ୟରେ ଆସୁନାହିଁ ବୋଲି ପିଲାମାନଙ୍କର ମାତାପିତା ଅଭିଯୋଗ କରିଛନ୍ତି। ହରିପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଖାଲି ପାଣିରେ ହାତ ଧୋଉଥିବା ବେଳେ ସୁହାଗପୁର ପଞ୍ଚାୟତର ଗଜଡିହି ଅଙ୍ଗନବାଡ଼ି କେନ୍ଦ୍ରରେ ହ୍ୟାଣ୍ଡୱାଶ୍ ବଦଳରେ ଖାଲି ପାଣିରେ ହାତ ଧୋଇବା ସହିତ ଖାଇବା ପାଇଁ ନିଜ ଘରୁ ଥାଳି ନେଇ ଆସୁଥିବାର ଜଣେ ଗ୍ରାମବାସୀ କହିଛନ୍ତି। ତେବେ ଏହିଭଳି ଛୋଟ ଛୋଟ କୋମଳମତି ଶିଶୁଙ୍କ ମାନସିକ ବିକାଶ ପାଇଁ ଆସୁଥିବା ଟଙ୍କାକୁ ଉନ୍ନତମାନର ବିଲ୍ ଦେଖାଇ ନିମ୍ନମାନର ଜିନିଷ କିଣୁଥିବା ଅଙ୍ଗନବାଡ଼ି ଦିଦିଙ୍କ ପ୍ରତି ସମନ୍ୱିତ ଶିଶୁ ବିକାଶ ଯୋଜନା ମୁଖୀ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚର୍ଚ୍ଚାରେ ପାରାଦୀପର ନବମ ଶ୍ରେଣୀ ଛାତ୍ର, ତିଆରି କଲେ ସ୍ୱତନ୍ତ୍ର ରୋବୋଟ। ଜଣେ ନବମ ଶ୍ରେଣୀର ଛାତ୍ର ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ରୋବୋଟ। ତାହା ପୁଣି ଅଦରକାରୀ ବା ବିଭିନ୍ନ ପୁରୁଣା ଜିନିଷକୁ ବ୍ୟବହାର କରି ସେ ଏହି ରୋବୋଟ କରିଛନ୍ତି। ଘରକୁ ଆସୁଥିବା ଅତିଥିଙ୍କୁ ଏହି ରୋବୋଟ ସ୍ୱାଗତ କରୁଥିବା ବେଳେ ୱେଟରର କାର୍ଯ୍ୟ ମଧ୍ୟ କରିପାରୁଛି। ଏଭଳି ଏକ ନୂତନ ଉପକରଣ ତିଆରି କରିଥିବା ଇଫକୋ ଡିଏଭି ସ୍କୁଲର ଛାତ୍ର ରୁଦ୍ର ନାରାୟଣ ଆଗକୁ କୃଷକ, ପାରାଲିସିସ୍ ରୋଗୀ ଓ ଅନ୍ଧ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ରୋବୋଟଟି କାର୍ଯ୍ୟ କରିବ ବୋଲି ପ୍ରକାଶ କରିଛନ୍ତି। ଇଫକୋ ଡିଏଭି ସ୍କୁଲର ନବମ ଶ୍ରେଣୀ ଛାତ୍ର ରୁଦ୍ରନାରାୟଣ ସାମଲ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ରୋବୋଟ, ଯାହା ଏକ ୱେଟରର କାର୍ଯ୍ୟ କରିପାରୁଛି। ଏପରିକି ଘରକୁ ଆସୁଥିବା ଅତିଥିଙ୍କୁ ସ୍ୱାଗତ କରୁଥିବା ବେଳେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। କାଗଜ ପେଟି, ପୁରୁଣା ବ୍ୟାଟେରୀ ଓ ଅନଲାଇନରେ ବିଭିନ୍ନ ସାମଗ୍ରୀ ମଗାଇ ସେ ଏହାକୁ ତିଆରି କରିଛନ୍ତି। ତେବେ ବର୍ତ୍ତମାନ ଏହାର ଏକକାଳୀନ ସମ୍ପୂର୍ଣ୍ଣ ବଡି କାର୍ଯ୍ୟ କରୁଥିବା ବେଳେ ଖୁବ୍ ଶୀଘ୍ର ଫାଇବରରେ ଏହାକୁ ନୂତନ ଡିଜାଇନରେ ତିଆରି କରିବାକୁ ଯାଉଛନ୍ତି ରୁଦ୍ର, ଯାହା କିଛି ବର୍ଷ ପୂର୍ବେ ତିଆରି ସୋଫିଆ ରୋବୋଟ ଠାରୁ ଉନ୍ନତମାନର ରୋବୋଟ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହି ରୋବୋଟକୁ ତିଆରି କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ 9 ମାସ ସମୟ ଲାଗିଲା ବେଳେ ଏଥିରେ 10,000 ଟଙ୍କା ଖର୍ଚ୍ଚ ହୋଇଛି। ଏହାଛଡ଼ା ଘରେ ବସି ଜଣେ କୃଷକ ରୋବୋଟ ସାହାଯ୍ୟରେ ସିସିଟିଭି ଓ ରିମୋଟ ଦ୍ୱାରା ଟ୍ରାକ୍ଟର ଯୋଗେ ଯେପରି ଚାଷ କାର୍ଯ୍ୟ କରିପାରିବ, ପାରାଲିସିସ୍ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଚେୟାର, ଯେଉଁଥିରେ ତାଙ୍କର ସମସ୍ତ କାର୍ଯ୍ୟ ସେ ନିଜେ କରିପାରିବେ ଓ ଅନ୍ଧ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ହେଡ଼ଫୋନ୍, ଯାହା ଗୋଟିଏ ଷ୍ଟିଲ୍ ଟ୍ରାକ୍ଟରକୁ ସାଉଣ୍ଡ ଦ୍ୱାରା ଜଣେ ଅନ୍ଧକୁ ଏହାର ସ୍ଥିତି ଜଣାଇପାରିବ। ଏଗୁଡ଼ିକର ଡାଇଗ୍ରାମ ସରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ତିଆରି କରିବେ ବୋଲି ସେ କହିଛନ୍ତି। ତାଙ୍କର ଏଭଳି ସଫଳତା ପଛରେ ପରିବାର ଓ ସ୍କୁଲ ଶିକ୍ଷକଙ୍କ ପ୍ରେରଣା ଓ ସହଯୋଗ ରହିଛି ବୋଲି ରୁଦ୍ର ପ୍ରକାଶ କରିଥିବା ବେଳେ ରୁଦ୍ରଙ୍କୁ ନେଇ ଆମେ ଗର୍ବିତ ବୋଲି ସ୍କୁଲ ପ୍ରିନ୍ସିପାଲ ପ୍ରକାଶ କରିଛନ୍ତି।
ମୋ ନାଁ ରୁଦ୍ରନାରାୟଣ ସାମଲ। ମୁଁ ଡିଏଭି ପବ୍ଲିକ୍ ସ୍କୁଲରେ ପଢ଼େ। ମୋ ବାବାଙ୍କ ନାଁ ହେଉଛି ସୁକାନ୍ତ ସାମଲ, ମୋ ମମିଙ୍କ ନାଁ ହେଉଛି ସୁଷମା ସାମଲ। ଆଉ ମୁଁ ଆଜି ଗୋଟେ ରୋବୋଟ୍ ବନେଇଛି, ଯେଉଁଟାକି ଗୋଟେ ସର୍ଭିସ୍ ରୋବୋଟ୍ ନାଁରେ ସେଇଟା କାମ କରିବ, ଯେଉଁଟାକି ସର୍ଭ କରିବ। ଯେମିତି ଗୋଟେ ହୋଟେଲରେ ୱେଟରର କାମ ଯାହା, ଆର କାମ ସେଇଆ। ତ ଇଏ ମୋତେ ବି ବହୁତ ହେଲ୍ପ କରୁଛି ପଢ଼ାରେ, ଯେଉଁଟାକି ଆକୁ ଯାହା ବି କିଛି କୋଶ୍ଚିନ୍ ପଚାରିଲେ ଇଏ ଆମକୁ ଆନ୍ସର୍ ବି ଦେଉଛି। ଆଉ ଏଇଟା କ'ଣ ହେଉଛି ନା, ପିଲାଙ୍କୁ ବି ଖେଳିବା ପାଇଁ ଏଇଟା ଏନ୍ଜୟେବୁଲ୍ କରୁଛି ଲାଇଫ୍ଟା। ଛୋଟ ପିଲାଙ୍କ ଲାଇଫ୍କୁ ବି ଇଏ ତାକୁ ଏନ୍ଜୟ କରାଉଛି। ଆ ଦେହରେ ମୁଁ କୋଡ଼ିଂ ୟୁଜ୍ କରିଛି, ଯେଉଁଟାକି ଆଡ୍ରେନୋ ୟୁଜ୍ କରିଛି, ଆଉ ବହୁତ କିଛି ୟୁଜ୍ କରିଛି, ଯେଉଁଟାକି ମୁଁ ତ କହିପାରିବିନି ଡାଇରେକ୍ଟ, କାହିଁକି ସେଇଟା କପିକେଟ୍ ହେଇଯିବ। ତ ମୁଁ ଆଉ କହୁଛି କି ଏଇଟା ମୁଁ ୱେଷ୍ଟ ମେଟେରିଆଲ୍ସକୁ ନେଇକିନା ଆକୁ ବେଷ୍ଟ କରିବାକୁ ଟ୍ରାଏ କରିଛି।
ତ ଆଗାମୀ ଦିନରେ ୟାକୁ ନେଇକରି କ'ଣ ଆକୁ ତାର ଡେଭଲପ୍ କ'ଣ ଚିନ୍ତା କରୁଛନ୍ତି?
ଆକୁ ମୁଁ ନେଇକିନା ଭାବୁଛି କି ସୋଫିଆ ରୋବୋଟ୍ ଯେଉଁଟା ବନେଇଛି, ତାଠାରୁ ବି ମୁଁ ବେଶୀ ଡେଭଲପ୍ କରିବି, ଯେଉଁଟାକି ଗୋଟେ ହ୍ୟୁମାନ୍ ବିଙ୍ଗର କାମ ଯାଏ, ଇଏ ସେଇଆ କାମ କରିବ।
ତ ବର୍ତ୍ତମାନ ଏ ଯେଉଁ ଷ୍ଟଡି ରହୁଛି ହାତ
ହଁ, ତ ହାତ ମୁଭମେଣ୍ଟର, ମୁଣ୍ଡ ମୁଭମେଣ୍ଟର ମୁଁ ତାର ବି କୋଡ଼ିଂ ରେଡ଼ି ଅଛି। ବାସ୍ ତାକୁ ଫାଇବର ବଡି ଯେତେବେଳେ କରିବି, ତ ତା ଦେହରେ ମୁଁ ସେ କନେକ୍ସନଟା ଦେବି। କନେକ୍ସନ୍ ବି ରେଡ଼ି ଅଛି ଆଉ ପାର୍ଟସ୍ ବି ଆସିକିନା ଅଛି।
ତାପରେ କ'ଣ ଆଉ ଆଗାମୀ
ୟାପରେ ମୋର ପ୍ଲାନିଂ ଅଛି କି ଗୋଟେ ଅର୍ଗାନିକ୍ ଫାର୍ମିଂ କରିବାକୁ, ଯେଉଁଟାକି ଫାର୍ମର ମାନେ ଘରେ ବସିକିନା ବି ଚାଷ କରିପାରିବେ, ଯେଉଁଟାକି ସମର ସିଜନରେ ଯେଉଁ ଯାଉଛନ୍ତି ସନଷ୍ଟ୍ରୋକ୍ ହେଇକିନା ମରିଯାଉଛନ୍ତି, କିଛି ବି ହେଇପାରୁଛି ତାଙ୍କୁ, ତ ସେ ଘରେ ବସିକିନା ବି ସେ ତାଙ୍କ ଫାର୍ମିଂ କରିପାରିବେ। ଆଉ ପ୍ଲାନିଂ ଅଛି ଗୋଟେ ଅନ୍ଧ ଲୋକ ଯିଏକି ପଢ଼ିପାରୁନି, ତ ସେ ପଢ଼ି ବି ପାରିବ, କାହିଁକି ଗୋଟେ ସ୍ମାର୍ଟ ହେଡ଼ସେଟ୍ ବନା ହେବ, ଯେଉଁଥିରେ କି ସେ କାନରେ ଲଗେଇବ, ସେ ଫଟୋଟାକୁ ପୁରା ଯେଉଁ କୋଶ୍ଚିନ୍ରେ ସେ ଫିଙ୍ଗର ଦେଖେଇବ, ସେଇ କୋଶ୍ଚିନ୍ଟାକୁ ସେ ପୁରା କୋଶ୍ଚିନ୍ ୱାଇଜ୍ କୋଶ୍ଚିନ୍ ସେ ତାକୁ ଫଟୋଟାକୁ ଭଏସ୍କୁ କନଭର୍ଟ କରିବ। ଆଉ ପ୍ଲାନିଂ ଗୋଟେ ଅଛି କି ଗୋଟେ ହ୍ୱିଲ୍ ଚେୟାର, ରୋବୋଟିକ୍ସ ଚେୟାର ବନେଇବାକୁ, ଯେଉଁଥିରେ କି ସେ ମୁଭ୍ କରିବ, ଗୋଟେ ପ୍ୟାରାଲିସିସ୍ ପେସେଣ୍ଟ ବସିକିନା ତା ଦେହରେ ଖାଇବ, ତା ଦେହରେ ତା ନିତ୍ୟ କର୍ମ କରିବ ଆଉ ଶୋଇ ପାରିବ।
ଆଗକୁ କ'ଣ ଭବିଷ୍ୟତ କ'ଣ ହେବାକୁ ଇଚ୍ଛା ଅଛି?
ମୋର ଇଚ୍ଛା ଅଛି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ବନେଇବାକୁ ଆଉ ହାର୍ଡ଼ୱେର୍ ଇଞ୍ଜିନିୟର।
ତ କାହା ସପୋର୍ଟ ଦରକାର, ସପୋର୍ଟ କାହାର ଚାହୁଁଛନ୍ତି?
ସପୋର୍ଟ ତ ପ୍ୟାରେଣ୍ଟସ୍ଙ୍କର ଅଛି ଆଉ ସ୍କୁଲର ବି ଅଛି। ମୋତେ ବାସ୍ ଆଉ ଟିକେ ସପୋର୍ଟ ଦରକାର ଟିଚର୍ସଙ୍କର, ଯେଉଁଟାକି ମୋତେ ବେଟର୍ ଫ୍ୟାକଲ୍ଟି ମିଳିଲେ ଯେଉଁଟାକି ମୁଁ ଆଉ ବେଟର୍ କରିପାରିବି।
ମୁଁ ଆଜି ଗର୍ବିତ, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗର୍ବିତ ମୋର ଗୋଟେ ଛାତ୍ର ପାଇଁ। ମୋ ଛାତ୍ର ରୁଦ୍ରନାଥ ସାମଲ, ଯିଏକି ନିଜ ଇଚ୍ଛାଶକ୍ତି ବଳରେ ଏକ ରୋବୋଟ ତିଆରି କରିଥିଲା। Is the first creativity and his innovation, ଯାହା ସାହାଯ୍ୟରେ ଆମେ ନିକଟରେ ଆମର ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟନ କରିଥିଲୁ, ଯେଉଁଥିରେ esteemed KJ Patel sir, madam Patel ଉଦ୍ଘାଟନ ପାଇଁ ଆସିଥିଲେ ଏବଂ ରୋବୋଟ ସାହାଯ୍ୟରେ ଉଦ୍ଘାଟନ କରାଗଲା। ସମସ୍ତ dignitaries are very much happy and excited that our students is able to do something better than our thinking, this is out of box. ଏହି ଖୁସିରେ ସମସ୍ତ ଇଫକୋ ପରିବାର, ଡିଏଭି ପରିବାର, ଇଫକୋର ମୁଖ୍ୟ ଶ୍ରୀ KJ Patel sir, madam Patel, DAV ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ଉପ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁଜାତା ସମସ୍ତେ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି ଏବଂ ଏଇ ପିଲାଟି ଭବିଷ୍ୟତରେ ଆହୁରି ଇନୋଭେସନ୍ କରିବ, ଇଫକୋର ନାଁ ରଖିବ, ଡିଏଭିର ନାଁ ରଖିବ, ଏତିକି ଉଜ୍ଜଳ କାମନା କରୁଛୁ। ଏତଦ ଭିନ୍ନ ମୁଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଅନୁରୋଧ କରିବି, ଏଇଭଳିଆ ପିଲାଙ୍କୁ ଯଦି ଆର୍ଥିକ ସାହାଯ୍ୟ ଏବଂ ଟେକ୍ନୋଲୋଜିର ହେଲ୍ପ ଦିଆଯାଏ, ତାହେଲେ ଦିନେ ଦିନେ ଏଇମାନେ ଓଡ଼ିଶାର, ଭାରତର ନାଁ ରଖିବେ।
ତ ତାର ଆଟିଚ୍ୟୁଡ଼ ବା କେମିତି, ଆଗ୍ରହ କେମିତି ଦେଖାଯାଏ ଦେଖନ୍ତି ଅନ୍ୟ ମାନେ?
He is a laborious boy and having keen interest for the innovation. All the time ସେ ବହୁତ ସମୟରେ ଭାବେ ଯେ କିଛି ନୂଆ କରିବି। ଏଇ ଯେଉଁ କିଛି ନୂଆ କରିବା ପ୍ରୟାସ ତାକୁ ତାର ପ୍ରଥମ ସୋପାନରେ ପହଞ୍ଚେଇଛି, ନିଜ ରୋବୋଟ କରିପାରିଛି ଏବଂ ଆଗାମୀ ଦିନରେ ଯାହା ତାପରେ ଆଭାସ ମିଳିଛି, ଟିଚରଙ୍କୁ ଯାହା ସେ ସାହାଯ୍ୟ ମାଗୁଛି, ଆହୁରି ବହୁତ କିଛି କରୁଛି ଏବଂ ନିକଟ ଭବିଷ୍ୟତରେ ମଧ୍ୟ ସେ ଆଉ କିଛି ଇନୋଭେସନ୍ କରିବାର ଇନୋଭେସନ୍ କରିବ ମଧ୍ୟ।
ରୁଦ୍ରଙ୍କ ବାପା ସୁକାନ୍ତ ସାମଲ ଇଫକୋ କାରଖାନାରେ ସିନିୟର ଟେକ୍ନିସିଆନ ଭାବେ କାର୍ଯ୍ୟ କରନ୍ତି। ପୁଅର ଏହି ସଫଳତାରେ ମା ବାପା ବେଶ୍ ଉତ୍ସାହିତ। ମାତ୍ର ପାଠ ପଢ଼ିବା ଛାଡ଼ି ସେ ଯେତେବେଳେ ବିଭିନ୍ନ ପୁରୁଣା ଅଳିଆ ଜିନିଷ ଘରେ ପୁରାଏ ଓ ସେଥିରେ ବିଭିନ୍ନ ଜିନିଷ ତିଆରି କରେ, ସେତେବେଳେ ମା ସୁଷମା ସାମଲ ବିରକ୍ତ ହୁଅନ୍ତି। କିନ୍ତୁ ବାପା ରୁଦ୍ରଙ୍କୁ ସବୁବେଳେ ସହଯୋଗ କରନ୍ତି। କିନ୍ତୁ ବର୍ତ୍ତମାନ ପୁଅର ଏହି ସଫଳତା ତାଙ୍କୁ ଆତ୍ମହରା କରିଛି। କେବଳ ଆମର ସହଯୋଗ ନୁହେଁ, ସରକାରୀ ସହାୟତା ମିଳିଲେ ସେ ଆଗକୁ ଆହୁରି ସଫଳତା ହାସଲ କରିପାରିବ ବୋଲି ଉଭୟ ବାପା ଓ ମା ପ୍ରକାଶ କରିଛନ୍ତି।
ସୁକାନ୍ତ ସାମଲ, ପାରାଦ୍ୱୀପ ୟୁନିଟ୍ ଇଫକୋରେ ସିନିୟର ଟେକ୍ନିସିଆନ୍। ମୁଁ ତ ବହୁତ ଖୁସି। ଆଉ ସେ ଅନାବଶ୍ୟକ ଜିନିଷରେ ଏତେ କିଛି କରିପାରୁଛି, ମୁଁ ବି ସେଥିପାଇଁ ବହୁତ ଖୁସି। ସେ ଖେଳଣା ଭାଙ୍ଗିବା, ଇଏ କରିବା କରିକିରି ଯେଉଁ ଆଜି ସକ୍ସେସ୍ ହେଇଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ବି ବହୁତ କିଛି ଯାହା ଚାହିଁବ, ପ୍ରୋତ୍ସାହନ ମିଳିଲେ ବି ସେ ଆଗକୁ କିଛି ସକ୍ସେସ୍ ହେଇଯିବ। ପାଠ ପଢ଼ିବା ଲାଗି ସେ ତ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରେ, ଯେତେବେଳେ ଘଣ୍ଟେ 2 ଘଣ୍ଟା ଯେତେବେଳେ ଇଏ କରେ। ବ୍ୟାଡ଼ମିଣ୍ଟନ ବି ଭଲ ଖେଳେ। ଆମର ଚେସ୍ରେ ଇଏ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସେ ସିଲେକ୍ସନ୍ ହେଇଥିଲା, ଚେସ୍ ବି ଖେଳିକିରି ଆସିଛି, ବ୍ୟାଡ଼ମିଣ୍ଟନ ବି ଖେଳିଛି। ମୋ ଆଶା ଠେଇଁ କିଛି ହେବନି, ସେ ତାହାର ଯେଉଁଟା ସେ ଯେଉଁଟା ଚାହିଁବ ସେ ସକ୍ସେସ୍ ହେବ।
ମୋ ନାଁ ହେଉଛି ସୁଷମା ସାମଲ। ମୁଁ ହେଉଛି ରୁଦ୍ରର ମମି।
କେମିତି ଥିଲା ଆପଣଙ୍କର?
ସେଇଟା ତ ସତ କଥା, ପଢ଼ିବା ପାଇଁ ମୁଁ ତାକୁ ବହୁତ ଏନକରେଜ୍ କରାଏ। ଏସବୁ ଜିନିଷ ପାଇଁ ମୁଁ ମୋଟେ ଭଲ ପାଏନି। ମୁଁ ତାକୁ ବହୁତ ଗାଳି ବି କରେ, ତୁ କାହିଁ ଏସବୁ ଜିନିଷ କରୁଛୁ, ପାଠ ପଢ଼, ସମୟ ୱେଷ୍ଟ କରୁଛୁ। କିନ୍ତୁ ସେ ତାର ସେଇ ପଢ଼ା ଭିତରେ ବି ଏଗୁଡ଼ା ସବୁ କରେ। ବାବା ତାକୁ କୁହନ୍ତି, ସେଇଟା ସବୁଗୁଡ଼ା ଦରକାର ଗୋଟେ ପିଲା ପାଇଁ, ପାଠ ସହିତ ଏଇଟା ବି ଦରକାର। ଆଉ ସେଇଟା ଟିକେ ଟିକେ ଛୋଟ ମୋଟ କାମ ସେ କରୁ। କିନ୍ତୁ ଆଜି ସେଇଟା ମାନେ ଯେଉଁଟା ଖେଳି ଖେଳିକିନା ଯେମିତି ତାର ଇନକ୍ରିଜ୍ କରେ, ସେ ତା ଲାଇଫଟା ଆଜି ସେଇଭଳିଆ ଟିକେ ଡେଭଲପ୍ କରିଯାଇଛି। ଆଉ ସେ ମୋତେ ବି ବହୁତ ଖୁସି ଲାଗିଲା ଏଇ ଜିନିଷଟା ପାଇଁ, ଆଜି ସେ ଏତେ ବାଟରେ ପହଞ୍ଚି ପାରିଛି। ମାନେ ସେମିତି ଖେଳ ଜିନିଷ, ମେଟେରିଆଲ୍ସ ସବୁ ୱେଷ୍ଟ ମେଟେରିଆଲ୍ସ ୟୁଜ୍ କରିକିନା ସେ ଆଜି ଗୋଟେ ଟିକେ ଯାହା ହେଲେ ତା ପାଇଁ ଏଇଟା ବହୁତ ବଡ଼ ଜିନିଷ। ଏଇଟା ଅନ୍ୟମାନଙ୍କ ପାଇଁ ଯାହା ହଉ, କିନ୍ତୁ ଛୋଟ ପିଲା ହିସାବରେ ସେ ବହୁତ ଭଲ କରିଛି। ଆଉ ବି ହୋପ୍ ରହୁଛି ଆଗକୁ ସିଏ ନିଶ୍ଚିତ ଡେଭଲପ୍ କରିବ। ଆମର ଫେଥ୍ ରହୁଛି ଏଇଟା। ତା ପାଇଁ ତ ସପୋର୍ଟ ସମସ୍ତଙ୍କ, ଗୋଟେ ଜଣଙ୍କ ସପୋର୍ଟ ତ କିଛି ହେଇପାରେନି, ସମସ୍ତଙ୍କ ସପୋର୍ଟ ନିହାତି ଦରକାର। ମାନେ ଯାହା କହନ୍ତି ଆମ ସରାଉଣ୍ଡିଂର ସପୋର୍ଟ ଦରକାର, ଆଉ ଫାଇନାନ୍ସର ସପୋର୍ଟ ଦରକାର, ଟିଚର୍ସଙ୍କ ସପୋର୍ଟ ଦରକାର। ସମସ୍ତଙ୍କ ସପୋର୍ଟ ଗୋଟେ ପିଲା ନିହାତି ଡେଭଲପ୍ କରିବ। ଆଉ ଏଇଭଳିଆ ବି ବହୁତ ପିଲା ଅଛନ୍ତି, ସେମାନେ ବି ଏମିତି ଆସନ୍ତୁ ଆଗକୁ, ସମସ୍ତଙ୍କ ହେଲ୍ପ ମିଳୁ, ଆମ ଷ୍ଟେଟ୍ ଆମ କଣ୍ଟ୍ରି ଡେଭଲପ୍ ହଉ, ଆଉ ସମସ୍ତେ ପ୍ରାଉଡ଼ ଫିଲ୍ କରନ୍ତୁ। ଆଜି ତ ଆମ ଇଫକୋ ଏଥିପାଇଁ ବହୁତ ମାନେ ଗର୍ବିତ, ଆମ ଟିଚର ଷ୍ଟାଫ୍ ବହୁତ ଖୁସି ଅଛନ୍ତି, ଆଉ ପ୍ୟାରେଣ୍ଟସ୍ ବହୁତ ଖୁସି। ଆମର 2 ଜଣ ଝିଅ ଦୀପା ସିପା ଆଉ ଲୋପା ପୂଜା, 4 ଜଣ ଝିଅ। ଆଉ ଆମର ଦିଅର ସେ ସର୍ବେଶ୍ୱର ସାମଲ, ଆମର ବଡ଼ ଯା ସ୍ୱପ୍ନାମୟୀ ସାମଲ, ଆଉ ତାପରେ ଆମ ଆଉ ଗୋଟେ ସାନ ଯା ହେଉଛି ଅନୁପ୍ରଜ୍ଞା ସାମଲ। ଆଉ ଏମିତି ସବୁ ଆମ ଫ୍ୟାମିଲି, ଟୋଟାଲ ଫ୍ୟାମିଲି ସମସ୍ତେ ଖୁସି। ଆଉ କ'ଣ ଅଧିକ କହିବି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ତା ବାବା ବହୁତ ଖୁସି, ବାବାଙ୍କର ବହୁତ ସପୋର୍ଟ, ମୋର ସପୋର୍ଟ ନାହିଁ। ମୁଁ ତାକୁ ବହୁତ ଗାଳି କରେ, ଆଜି ବି ତାକୁ ଗାଳି କରୁଥିଲି ଯେ ଏକ୍ଜାମ୍ ହେଉଛି, ତୁ କାହିଁ ଏସବୁ କରୁଛୁ। ଆଉ କିନ୍ତୁ ତାର ତ ଇଣ୍ଟରେଷ୍ଟ ଅଛି, ତେଣୁ ସେ ତା ପାଠ ସହିତ ଏଇଟା ତାର ନିହାତି ଦରକାର, ମୁଁ ଏବେ ଫିଲ୍ କରୁଛି। ତାଙ୍କ ପିଲା ଯାହା ପିଲା ସେ ଅଛନ୍ତି ଏଥିରେ, ମୋ ଭଳିଆ ଗାଳି ନ କରି ପିଲାଙ୍କୁ ସପୋର୍ଟ କରନ୍ତୁ ଆଉ ସେ ପିଲା ଆଗେ ବଢ଼ନ୍ତୁ, ଏଇଟା ମୁଁ ଚାହୁଁଛି।
ସ୍କୁଲରେ ଭଲ ପାଠ ପଢ଼ିବା ସହିତ ଜଣେ ଉଚ୍ଚକୋଟୀର ଚେସ୍ ଓ ବ୍ୟାଡମିଣ୍ଟନ ଖେଳାଳି ମଧ୍ୟ। କିନ୍ତୁ ଆଗାମୀ ଦିନରେ ସଫ୍ଟୱେୟାର କିମ୍ବା ହାର୍ଡୱେୟାର ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଛନ୍ତି ଏହି କୁନି ବୈଜ୍ଞାନିକ ରୁଦ୍ରନାରାୟଣ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟ୍ରକ୍ ଧକ୍କାରେ ଦଶମ ଶ୍ରେଣୀ ଛାତ୍ରର ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପାରାଦୀପଗଡ଼ ଲକ୍ ଥାନା ସମ୍ମୁଖରେ ଟ୍ରକ୍ ଧକ୍କାରେ ଜଣେ ମ୍ୟାଟ୍ରିକ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଛାତ୍ର ଜଣକ ଏରସମା ବ୍ଲକ କୋଠି ନିର୍ମଳ ଗ୍ରାମର କୁନା ମଲ୍ଲିକଙ୍କ ପୁଅ ଜଗନ୍ନାଥ ମଲ୍ଲିକ ତାଙ୍କ ମାଉସୀଙ୍କ ସୁଧିରେ ଯୋଗ ଦେବାକୁ ପାରାଦୀପଗଡ଼ ଆସିଥିଲେ। ଆଜି ଗଡ଼ ବଜାରରୁ ଥଣ୍ଡା କିଣି ଫେରୁଥିବା ବେଳେ ଲକ୍ ଥାନା ସମ୍ମୁଖରେ ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଗନ୍ନାଥଙ୍କର ମୃତ୍ୟୁ ଘଟିଛି। ଲକ୍ ଥାନା ପୋଲିସ ଉକ୍ତ ଟ୍ରକ୍କୁ ଜବତ କରିବା ସହିତ ମୃତ ଛାତ୍ରଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବହୁ ସଂଖ୍ୟାର ଲୋକେ ଥାନା ସମ୍ମୁଖରେ ଛିଡ଼ା ହୋଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।